ଏଠି ଆମର ଜୟ ଜଗନ୍ନାଥ ଟିଭିର ଲାଇଭ୍ ଚାଲିଛି। ଆଉ ମୋର ବି ମୁଁ କିଛି ଅନୁଭୂତି କହିଲି, ଅନୁଭୂତି ବଦଳରେ ମୋତେ ବି ଏଇଟା କିଛି ମିଳିଲା, ହେଲା କି ଦେଖିପାରୁଥିବେ। ଆଉ ମୁଁ କ୍ଲିପ୍ ଯଦି ହେଲା ବୋଲେ ପକେଇଦେବି। ତ ମୁଁ ବି ମୋର କିଛି ଅନୁଭୂତି କହିଥିଲି ଜୟ ଜଗନ୍ନାଥ ଟିଭିରେ। ଗୋଟେ ଜିନିଷ ଦେଖ, ଆଦାନୀ କେଡ଼େ ବଡ଼ ଅକ୍ଷର ଲେଖା ହେଇଛି, ଜୟ ଜଗନ୍ନାଥ କେତିକି ବଡ଼ ଅକ୍ଷର ଲେଖା ହେଇଛି। ଭାଇ, ସିଏ 10 କୋଟି ଦେଇଦେଉ, 20 କୋଟି ଦେଇଦେଉ, ଜଗନ୍ନାଥଙ୍କଠୁ ବଡ଼ କ'ଣ ସିଏ ହେଇଗଲା କି? ହଁ ଭାଇ, ତାର ନାଁ ଲେଖା ହେଲା ବଡ଼ ବଡ଼ ଅକ୍ଷରରେ, ବଟ୍ ଜୟ ଜଗନ୍ନାଥ ପୁରା ଛୋଟ ଛୋଟ ଅକ୍ଷରରେ। ଭାଇ, କ'ଣ କହିବ, ଛାଡ଼ ଛାଡ଼। ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରୁ ଭଲ ଯାଅ, ଭଲସେ ରୁହ। ତ ଆଜି ମୁଁ ଯାଉଛି ପୁରୀ। ଆଜି ତ ଯାଉନି, ଏଇ ଭିଡ଼ିଓଟା ପୁରୀ ରିଲେଟେଡ଼। ତ ମୁଁ ଯାଉଛି ଭଞ୍ଜନଗର। ଭଞ୍ଜନଗର ଦିଦି ଭାଇ ସବୁ ଯାଇଛନ୍ତି ଗାଡ଼ିରେ, ବସ୍ରେ ଗଲେ, ମୁଁ ଯାଉଛି ବାଇକ୍ରେ। ଆଉ ଭିଡ଼ିଓଟା କେଉଁଠୁ ଷ୍ଟାର୍ଟ କରୁଛି ଫାଷ୍ଟ ଦେଖିଦିଅନ୍ତୁ। କରୁଛି ଦାରିଙ୍ଗବାଡ଼ି ଘାଟିରୁ ଷ୍ଟାର୍ଟ କରୁଛି। ଦିଦିରେ ଦିଦି ଘରେ ରହିବୁ ଗୋଟେ ଦିନ, 2 ଦିନ ରହିବୁ, ତାପରେ ଯାଇକି ପୁରୀ ଯାଇକିରି ପୁରୀରୁ ରିଟର୍ଣ୍ଣ କରିବୁ ଘରକୁ। ତ ଚାଲ ଯିବା ଲେଟ୍ ନ କରିକି। ତାଙ୍କ ପଳେଇଲେଣି, ତାଙ୍କେ ପ୍ରାୟ 9ଟା ଅଧେ 10ଟା ପାଖାପାଖି ପହଞ୍ଚିବେ। ମୁଁ ସେତେବେଳକୁ ଭଞ୍ଜନଗର ପହଞ୍ଚି ଯାଇଥିବି। ତ ଚାଲ ଲେଟ୍ ନ କରିକି ସିଧା ଯିବା, ହଁ, ଭଞ୍ଜନଗର। ଭଞ୍ଜନଗରରୁ ଯିବା ଦିଦି ଘରକୁ। ଗାଇସ୍, ଦେଖିପାରୁଥିବେ କି ଆମେ 2 ଜଣ, ଶୁଭ ଶୁଭ ହାଇ କରିଦେ। ଆଉ ଶୁଭ ଆଉ ମୁଁ 2 ଜଣ ଯାଉଛୁ ଏବେ ଗାଁକୁ, ଦିଦି ଘରକୁ। ଆଉ ଦିଦି, ଭାଇ, ଝିଅ ତାଙ୍କେ ଗାଡ଼ିରେ ଆସୁଛନ୍ତି। ଶୁଭ ଅଛି, ମୁଁ ଅଛି, 2 ଜଣ ଯାକ ଅଛୁ। ତ ଚାଲ ଯିବା ନା କ'ଣ ଶୁଭ? ଚାଲ। ଦେଖ ଦେଖ, ଫାଇନାଲ ଆସି ପହଞ୍ଚି ଯାଇଛି। 2 ଜଣ ଯାକ କେମିତି ଲାଗୁଛନ୍ତି ଦେଖ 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 ଦେଖ। ଆରେ କଣ ପାଇଁ ରେ? ହଁ? ଆରେ ଭାଇରେ, ଏତେ ପାଖରୁ ମୟୂର, ୱାଓ। ତୁ ଶରଣକୁଳ ମନ୍ଦିର, ଓଡ଼ଗାଁ। ସକାଳୁ ସକାଳୁ ମୟୂରକୁ ବି ଦେଖା ହେଇଗଲା, ଯାହା ହଉ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବାବାଙ୍କ ପାଖକୁ ଯିବା। ବାବା ତ ଭିତରେ ଅଛନ୍ତି, ବହୁତ ଭିତରେ ଅଛନ୍ତି। ଭାଇ ଗଲାଣି, ଚାଲ ଆମେ ବି ଯିବା। ତ ଫାଇନାଲ୍ ଆମେ ଦର୍ଶନ କରିସାରିଛୁ। ଆଉ ଭିତରକୁ ତ ଫୋନ୍ ଏଲାଉ ନଥିଲା, ଆପଣମାନେ ଦେଖିପାରିଲେନି। ଦେଖିଦିଅନ୍ତୁ ତାର ପଛପଟେ କେତେ ବନ୍ଧଟା ଗୋଟେ ଅଛି। ଆଚ୍ଛା, ତାର ପଛପଟେ ଦେଖିପାରୁଥିବେ। ଭାଇ, ତୁ ସେପଟେ ଆସେ, ମୁଁ ଯାଉଛି। ହଁ, ପୁଣି ଥରେ ସେଇ ମୟୂରଟା ଯାଇନି। ତ ଦର୍ଶନ ହେଇଗଲା, ଚାଲ ଯିବା ଡାଇରେକ୍ଟ, ଲେଟ୍ ନ କରିକି, ବହୁତ ଏମିତିରେ ଲେଟ୍ ହେଇଗଲାଣି। ଚାଲ ଯିବା। ହର ହର ମହାଦେବ। ସୋ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଯାଇଛୁ ବାଟ ମଙ୍ଗଳାରେ। ତ ଫାଇନାଲ୍ ଗାଇସ୍, ଏଇଟା ମୁଁ ଶ୍ରୀମନ୍ଦିର ପାଖରେ ହିଁ ଛାଡ଼ିକି ଯାଉଛି ଗାଡ଼ିଟାକୁ, ମାନେ ରଖିଦେଇଛି, ଷ୍ଟାଣ୍ଡ ପାର୍କ କରି ରଖିଦେଇଛି। ଚାଲ ଯିବା ଶ୍ରୀମନ୍ଦିର ପାଖକୁ, ଚାଲ।
ତ ଗାଇସ୍, ଫାଇନାଲ୍ ଆସିକି ପହଞ୍ଚିଯାଇଛି ଗୁଣ୍ଡିଚା ମନ୍ଦିରରେ, ଦେଖିପାରୁଥିବେ ଫ୍ରଣ୍ଟ ଆଡ଼େ ଅଛି, ପାଖକୁ ଚାଲ ଯିବା। ହ୍ୟାଲୋ ଜିଆ ଭାଇ, ଏଠି ବାନ୍ଧି ଦେଇଥିଲି ଚପଲଟାକୁ, ନହେଲେ କିଏ ନେଇଯିବ କ'ଣ ଭାଇ। ଏଇଟା ମୋର, ଏଇଟା ଭାଇର ବାନ୍ଧି ଦେଇଥିଲି। ଫାଇନାଲ୍ ଗାଇସ୍, ମୋର ଦର୍ଶନ ସରିଯାଇଛି। ଜଗନ୍ନାଥଙ୍କୁ ବି ପୁରା ଏତେ ବଢ଼ିଆ ସେ ପାଖରୁ ଦର୍ଶନ ମୁଁ କେବେ ବି କରିନଥିଲି ମୋ ଲାଇଫ୍ରେ। ଗୋଟେ 15 ଥର ଖଣ୍ଡେ ଆସିଛି, ବଟ୍ କେବେ ବି କରିନଥିଲି। ବଟ୍ ଏଠି ସବୁ ଜୋତା ଷ୍ଟାଣ୍ଡ ସବୁ ରଖିପାରିବେ ଆପଣମାନେ। ଏଠି ଲାଇନ୍ ଲଗେଇବେ, ପୁରା ବହୁତ ଦୂରରେ ଲାଇନ୍ ଲାଗିଥିଲୁ। ପୁରା ଭିଡ଼ ଟିକେ ଦେଖନ୍ତୁ ଖାଲି, ସେଇ ପଛରୁ ଲାଇନ୍ ଲଗେଇଥିଲୁ, ବଟ୍ ଆମକୁ ଗୋଟେ ଘଣ୍ଟାରେ ଦର୍ଶନ ମିଳିଲା। ମାନେ ଭଗବାନଙ୍କ ଏତେ କୃପା ଭାଇରେ, ମୁଣ୍ଡ ଖରାପ ପୁରା ହେଲା। ମାନେ କେଉଁ ପ୍ରକାର ଗହଳି ଅଛି ଖାଲି ଟିକେ ଦେଖନ୍ତୁ। ଫିର୍ ବି ଆମକୁ ଗୋଟେ ଘଣ୍ଟାରେ, ମାନେ ବିଶ୍ୱାସ କରିବେନି, ଗୋଟେ ଘଣ୍ଟାରେ ଆମକୁ ଦର୍ଶନ ମିଳିଥିଲା। ସେଇଟା ପୁଣି ପୁରା ପାଖକୁ ଯାଇକି। ଦୁଇଟା ଟିକେଟ୍ ହେଉଛି, ଗୋଟେ 50 ଟଙ୍କା ଦେଇକି କରିପାରିବେ, ଦେଖିପାରିବେ, ଆଉ ବିନା ଟିକେଟ୍ରେ ଦେଖିପାରିବେ। ଗୋଟେ ଆମେ 50 ଟଙ୍କା ଦେଇକି ଯାଇଥିଲୁ, ପୁରା ପାଖକୁ ଯାଇଥିଲୁ। ଆମ୍ବୁଲାନ୍ସ ସେଠି ଅଛି, ମାନେ ଆମେ ଏଠି ଅଛୁ। ଏତିକି ଡିଷ୍ଟାନ୍ସରେ ଆମେ ଗୋଟେ 20 ମିଟର ଡିଷ୍ଟାନ୍ସରେ ଆମେ ଦର୍ଶନ କରିଥିଲୁ। 20 ମିଟର ହେବ, 10 କି 12 ହେବ। ଜୟ ଜଗନ୍ନାଥ।
ଜ୍ୟୋତିବାଳା ପଟ୍ଟନାୟକ ନରଣଗଡ଼, ଏହି ସୂଚନା କେନ୍ଦ୍ର ନିକଟକୁ ଆସ। ଜ୍ୟୋତିବାଳା ପଟ୍ଟନାୟକ ନରଣଗଡ଼, ଏହି ସୂଚନା। ମୁଁ ଅପେକ୍ଷା କରୁଛି। ଆମ ରମେଶ ଚନ୍ଦ୍ର ରଥ। ନାରାୟଣ ସାହୁ, ନିକଟସ୍ଥ ସୂଚନା କେନ୍ଦ୍ର ଆସିଥିବା ନାରାୟଣ ସାହୁ।
ତ ଏଠି ଆମର ଜୟ ଜଗନ୍ନାଥ ଟିଭିର ଲାଇଭ୍ ଚାଲିଛି। ଆଉ ମୋର ବି ମୁଁ କିଛି ଅନୁଭୂତି କହିଲି, ଅନୁଭୂତି ବଦଳରେ ମୋତେ ବି ଏଇଟା କିଛି ମିଳିଲା, ହେଲା କି ଦେଖିପାରୁଥିବେ। ଆଉ ମୁଁ କ୍ଲିପ୍ ଯଦି ହେଲା ବୋଲେ ପକେଇଦେବି। ତ ମୁଁ ବି ମୋର କିଛି ଅନୁଭୂତି କହିଥିଲି ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟେ କଥା, ଆଜି ରଥ ଏଇପଟେ ମୁହଁ କରି ଅଛନ୍ତି, ବଟ୍ ଆଜି ରଥ ଏଇପଟେ ବୁଲିବ, ମାନେ ଦକ୍ଷିଣ ଦ୍ୱାର, ଦକ୍ଷିଣ ଆଡ଼େ ବୁଲିବ। ତ ଆଜି ତ ଆମର ଦର୍ଶନ ପୁରା ହେଇଯାଇଛି, ବଢ଼ିଆ ସେ ହେଇଯାଇଛି। ତ ଯିବା ଚାଲ। ଏଇଟା ସବୁ ଦୋକାନ ପୁରୀ ସି ବିଚ୍ ଭଳିଆ ପଡ଼ିଛି ଏଠି, ଆଉ ସମସ୍ତେ ଆସି ଅଛନ୍ତି। କହିବାକୁ ଗଲେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ଗୁଣ୍ଡିଚା ମନ୍ଦିର ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ଫାର୍ଷ୍ଟ ଟାଇମ୍ ଆସିକି ଏତେ ଶୀଘ୍ର ଦର୍ଶନ ପାଇଗଲି ଏଇଟା ଭାବିନଥିଲି, ଏତେ ଗହଳିରେ ବି ହେଲା। ଏଟା ଭାଇ ସବୁ ଭଗବାନଙ୍କ ଦୟା, ଆମେ କିଛି ନାହିଁ। ସେ ଚାହିଁଲେ ଦର୍ଶନ ଦେବ, ସେ ନ ଚାହିଁଲେ ଦର୍ଶନ କେବେ ବି ଦେବନି, ହେଲା। ତ ଚାଲ ଯିବା ଏବେ। ଫ୍ରି ପାଣି ବି ମିଳୁଛି, ଆପଣମାନେ ପିଇପାରିବେ ଆସିକି। ଚାଲ ଯାଅ, ଏଇଟା ଗୋଟେ ବହୁତ ବଢ଼ିଆ ଭଲ ଲାଗିଲା ଭାଇ, ଫ୍ରି ପାଣି ମିଳୁଛି। ତ ଗାଡ଼ି ଆମର ଯେମିତି ସେମିତି ଥିଲା, ଗୁଣ୍ଡିଚା ମନ୍ଦିର ପୁରା ତାର ସାଇଡ଼୍ରେ ହିଁ ରଖିଥିଲୁ। ଆଉ ବଢ଼ିଆ ଦର୍ଶନ ହେଲା। ଏବେ ଚାଲ ଯିବା ଆମେ ଖାଇବା କ'ଣ ଟିକେ, ଘଣ୍ଟା ଅଧେ ହେଇଗଲାଣି, ଖାଇବା, ଖାଇକି ଘରକୁ ଯିବା। ଲେଟ୍ ବି ହେଇଗଲାଣି, ଉଗ୍ରତାରା ଯିବାର ଅଛି। ଚାଲ ଖାଇବା, ଡାଇରେକ୍ଟ ଘରକୁ ଯିବା। ଗୋଟେ ମିଳୁଥିଲା ରେ, 50 ଟଙ୍କା ମିଳୁଥିଲା ନାଇଁ କି? ଗାଇସ୍, ଆକ୍ଚୁଆଲି ମୁଁ ଭିତରକୁ ଯାଇଥିଲି, ମାନେ ମୂର୍ତ୍ତି ଗୋଟେ ବସେଇ ଦେଇଛନ୍ତି ଭିତରେ, ମୂର୍ତ୍ତି ଗୋଟେ ବସେଇ ଦେଇଛନ୍ତି। ଆଉ କାମ ଚାଲିଛି, ସିଂହାସନର କାମ ଚାଲିଛି ଭଗବାନଙ୍କର। ଆଉ ଦେଖିକି ବହୁତ ମାତ୍ର ଭଲ ଲାଗିଲା ହେଲା। ଭିତରକୁ ଯାଇଥିଲି, ପୁରା ଏଣ୍ଟେରିୟର ପୁରା ବୁଲିଲି ବହୁତ, ଯେମିତି ସେମିତି ପୁରା ଭିତର କାମ ଏଇଟା ହିଁ ସୁଯୋଗ ମିଳିଛି, ଏଇଟା ହିଁ କାମ କରିଦେଉଛନ୍ତି ହେଲା। ତ ଚାଲ ସମୁଦ୍ର କୂଳ ଆଡ଼େ ଯିବା ଆମେ। ବାଇକ୍ ସେକେଣ୍ଡ ପାର୍କିଂ, ଆମେ ଆସୁଛୁ ସମୁଦ୍ର କୂଳ ଟିକେ ବୁଲି। ପଲ୍ଲିଶ୍ରୀ ମେଳା ଚାଲିଛି ଆକ୍ଚୁଆଲି, ଦେଖନ୍ତୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଚାଲିଛି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ଚାଲ ଭିତରୁ କ'ଣ କ'ଣ ଅଛି ଦେଖିବା, ଲାଗିବ ଯାହା ହେଲେ ବି। ଓ ବହୁତ ଦୂର ଯାଏଁ ପଡ଼ିଛି ହେଲା, ବହୁତ ଦୂର ଯାଏଁ। ଚାଲ ଗୋଟେ ଗୋଟେ ଦେଖିବା, ଯେଉଁଟା ଭଲ ଥିବ ସେଇଟା ମୁଁ ଦେଖେଇବି ହେଲା।
ହଳଦୀ ଦେଖନ୍ତୁ, ଗଜା ହେଇଯାଇଛି ପୁରା। ଖାଲି ଟିକେ ପାଣି କେତିକି ପାଖକୁ ଆସୁଛି ଟିକେ ଖାଲି ଦେଖନ୍ତୁ ହେଲା। ମାନେ ଏଇଟା ଉପର, ଏଇଟା ପୁରା ଉଚ୍ଚ ଜାଗା, ମାନେ ଏଠୁକୁ ପାଣି ଆସୁଛି ପୁରା ହେଲା। ଆମେ ଗୋଟେ ଥର ହଉ ସେଠୁ ପୁରା ଗାଧେଇଥିଲୁ, ପୁରା ଭିତରୁ ଯାଇଥିଲୁ। ଏବେ ଯେତେବେଳେ ଲହଡ଼ା ମାରୁନି ସେଠିକି ପୁରା ପଳେଇଥିଲୁ, ଆହୁରି ତାର ଆଗକୁ ଯାଇଥିଲୁ। ବଟ୍ ଏବେ ଯେ ଦେଖନ୍ତୁ କେତେ ପାଣି ଆସୁଛି, ଦେଖନ୍ତୁ ପାଖକୁ। ଚାଲ ଯିବା ଚାଲ। ଆମେ ପଲ୍ଲୀଶ୍ରୀ ମେଳା ଯିବା ବାଟରେ ଆମେ ଗୋଟେ ଦେଖିଲୁ ଆଶା ସାର୍ SHG Suluma Daringbadi Kandhamal Odisha Kandhamal ହଳଦୀ। ତ ଆମ ଏରିଆର ଭାଇଟା ଆମେ ଦେଖା ଯାଇଛୁ। ତ କଷ୍ଟମର ଅଛନ୍ତି, ଟିକେ ପଚାରିବା କ'ଣ କ'ଣ ଟିକେ ପଚାରିବା ହେଲା। ଭାଇ, କେଉଁଠୁ ଆସିଛ? କନ୍ଧମାଳ ଦାରିଙ୍ଗବାଡ଼ି। ତ ଆମେ ବି ଦାରିଙ୍ଗବାଡ଼ି ଆଗା ଆସିଛୁ। ତ ଆମେ ଦେଖିଲୁ ହଳଦୀ କନ୍ଧମାଳ ଦାରିଙ୍ଗବାଡ଼ି। ହେଲେ କେବେଠୁ ଏଇଟା ଚାଲିଛି ଭାଇନା? 25 ତାରିଖରୁ ଚାଲିଛି। ତ ହେଇଗଲାଣି 5-6 ଦିନ ଖଣ୍ଡେ ହେଇଗଲାଣି। କେତେ ଦିନ ଯାଏଁ ରହିବ ଏଇଟା? 7 ତାରିଖ ଯାଏଁ। ତ 7 ତାରିଖ ଯାଏଁ। ଆଉ ଆମର ତ ହଳଦୀ ଦେଖୁଥିବେ ପୁରା ଅରିଜିନାଲ୍। ଆଉ ଯାଅ ଭାଇଙ୍କି, ଆମର ଦାରିଙ୍ଗବାଡ଼ି ଭାଇଙ୍କି ତ ଦେଖିଥିଲୁ ନା ଆମେ। ଷ୍ଟଲ୍ ପିଛା କେତେ ଟଙ୍କା କ'ଣ କିଛି? ଗୋଟେ ଜିନିଷ ଦେଖ, ଆଦାନୀ କେଡ଼େ ବଡ଼ ଅକ୍ଷର ଲେଖା ହେଇଛି, ଜୟ ଜଗନ୍ନାଥ କେତିକି ବଡ଼ ଅକ୍ଷର ଲେଖା ହେଇଛି। ଭାଇ, ସିଏ 10 କୋଟି ଦେଇଦେଉ, 20 କୋଟି ଦେଇଦେଉ, ଜଗନ୍ନାଥଙ୍କଠୁ ବଡ଼ କ'ଣ ସିଏ ହେଇଗଲା କି? ହଁ ଭାଇ, ତାର ନାଁ ଲେଖା ହେଲା ବଡ଼ ବଡ଼ ଅକ୍ଷରରେ, ବଟ୍ ଜୟ ଜଗନ୍ନାଥ ପୁରା ଛୋଟ ଛୋଟ ଅକ୍ଷରରେ। ଭାଇ, କ'ଣ କହିବ, ଛାଡ଼ ଛାଡ଼। ଦୁନିଆ ଭାଇ ସବୁ ପଇସାର ମତଲବ ହେଲା, କେହି କିଛି ନାହିଁ ବାସ୍, ସମସ୍ତେ ପଇସାର ମତଲବୀ। ଏଇଟା ଗୋଟେ ଦେଖି ଭାଇ ଖରାପ ଲାଗିଲା, ସତରେ ବହୁତ ଖରାପ ଲାଗିଲା ଏଇଟା ହେଲା। ଆଦାନୀ ମାତ୍ରକ ଏଡ଼େ ବଡ଼ ଅକ୍ଷର ଲେଖା ହେଇଛି, ଜୟ ଜଗନ୍ନାଥ ଏତେ ଛୋଟ ଅକ୍ଷର ଲେଖା ହେଇଛି, ଛେ। ସି ବିଚ୍ ବୁଲା ସରିଲା, ମନ୍ଦିର ବୁଲା ସରିଲା, ଜଗନ୍ନାଥଙ୍କୁ ଦେଖି ସାରିଲୁ, ଏବେ ସିଧା ବାହାରି ପଡ଼ିଲୁ ଘରକୁ। ଏବର ଟାଇମ୍ ହେଲା 2:40। ସି ବିଚ୍ର ଟିକେ ଭିଡ଼ ଦେଖନ୍ତୁ, ପଲ୍ଲୀଶ୍ରୀ ମେଳା ଚାଲିଛି ଆକ୍ଚୁଆଲି। କୋଉ ପ୍ରକାର ମେଘ ଆସିଲାଣି ଟିକେ ଦେଖ ଭାଇ, ପୁରା କାଚିଦବ ଆଜି। ଏବେ ଆସି ପହଞ୍ଚି ଯାଇଛୁ ଆମେ ଉଗ୍ରତାରା ମନ୍ଦିରରେ। ତ ଆମେ ସେତେବେଳେ ପୁରୀରୁ ବାହାରିଲୁ, ସମୁଦ୍ର କୂଳରୁ ବାହାରିଲୁ, ଖାଇଲୁ, ତାପରେ ଆସିଲେ, ଆସିକି ଦେଖିଲେ ସର୍ଟ ଯାକ ଏବେର। ଆଉ ମେନ୍ କଥା ହେଲା ବର୍ଷା ହେଲା, ରାଜିକି ପୁରା ବର୍ଷା ହେଲା। ମୋର ଚୁଟି ପୁରା ଓଦା ହେଇଛି, ଆପଣ ଦେଖିପାରୁଥିବେ। ଉଗ୍ରତାରାକୁ ଦେଖିଦିଅନ୍ତୁ ଟିକେ। ହଁ, ତ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବି ଆପଣମାନଙ୍କୁ। ମୁଁ ନିଜେ ଦର୍ଶନ କରିବି ଆଉ ଆପଣମାନଙ୍କୁ ଦର୍ଶନ କରିବି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ତ ମୁଁ ତ ଦର୍ଶନ କରିଦେଲି, ଆପଣମାନେ ବି ଦର୍ଶନ କଲେ। ତ ବାହାରଟା ଏମିତି କିଛି ଅଛି, ଦେଖିପାରୁଥିବେ।